କାହାର ହେବ ନୂଆପଡ଼ା? ଜାରି ରହିଛି ଭୋଟ ଗଣତି ପ୍ରକ୍ରିୟା। ନୂଆପଡ଼ାରେ ମୋଟ 26 ରାଉଣ୍ଡ ମଧ୍ୟରୁ ଶେଷ ହୋଇସାରିଛି ପ୍ରଥମ 3 ରାଉଣ୍ଡ ଭୋଟ ଗଣତି। ତୃତୀୟ ରାଉଣ୍ଡ ସୁଦ୍ଧା ଲଗାତାର ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ଲିଡ୍ କରିବାରେ ଲାଗି ପଡ଼ିଛନ୍ତି। ତୃତୀୟ ରାଉଣ୍ଡ ଗଣତି ସୁଦ୍ଧା ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ମୋଟ 14,370 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡିର ସ୍ନେହାଙ୍ଗିନୀ ଛୁରିଆଙ୍କୁ 4357 ଖଣ୍ଡ ଭୋଟ ମିଳିଛି। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ମଧ୍ୟ ତୃତୀୟ ରାଉଣ୍ଡ ସୁଦ୍ଧା 3530 ଖଣ୍ଡ ଭୋଟ ମିଳିଛି। ତେବେ ଏଠାରେ ବିଜେପି 10,013 ଖଣ୍ଡ ଭୋଟରେ ଲିଡ୍ କରୁଛି, ଯାହା ଚର୍ଚ୍ଚା ହେଉଛି କି ତୃତୀୟ ରାଉଣ୍ଡ ସୁଦ୍ଧା ବିଜେପି ସମସ୍ତଙ୍କୁ ପଛରେ ପକାଇ ଆଗରେ ରହିଛି ଏବଂ ସେ ହିଁ ବିଜୟୀ ହେବ ବୋଲି ଏବେଠୁ ଚର୍ଚ୍ଚା ହେଉଛି।